ଆମ ଓଡ଼ିଶା ହେଉଛି ପ୍ରାକୃତିକ ପ୍ରାଚୁର୍ଯ୍ୟର ଗନ୍ତାଘର। ନଦୀ ନାଳଠାରୁ ଆରମ୍ଭ କରି ବଣ ଜଙ୍ଗଲ, ପାହାଡ଼ ପର୍ବତ ପର୍ଯ୍ୟନ୍ତ ସମସ୍ତ ପ୍ରାଚୁର୍ଯ୍ୟତା ଓ ସୌନ୍ଦର୍ଯ୍ୟତା ପ୍ରତିଟି ଜନମାନସକୁ ମନ୍ତ୍ରମୁଗ୍ଧ କରିଥାଏ। ସେଥିମଧ୍ୟରୁ ଗଜପତି ଜିଲ୍ଲା ହେଉଛି ଅନନ୍ୟ ଓ ଅନୁପମ। ଗଜପତି ଜିଲ୍ଲାର ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ ସବୁଜ ବନାନୀ ଘେରା ମହେନ୍ଦ୍ରଗିରି ହେଉଛି ଅତି ଆକର୍ଷଣୀୟ। ଐତିହାସିକ, ପୌରାଣିକ, ଧାର୍ମିକ କ୍ଷେତ୍ରରେ ସାରା ଭାରତବର୍ଷରେ ବହୁ ଖ୍ୟାତି ଅର୍ଜନ କରିଛି। ଏହା ଦେବଭୂମି ନାମରେ ନାମିତ କରାଯାଇଛି ଏବଂ ଏହି ପର୍ବତ ସମୁଦ୍ର ପତ୍ତନଠାରୁ 4925 ଫୁଟ ଉଚ୍ଚତା ଉର୍ଦ୍ଧ୍ୱରେ ରହି ନିଜର ଶୋଭା ମଣ୍ଡନ କରୁଅଛି। ମହେନ୍ଦ୍ରଗିରି ଯୁଗେ ଯୁଗେ ଦାର୍ଶନିକ, ସାହିତ୍ୟ ସାଧକ, ପରିବ୍ରାଜକ ଏବଂ ଧର୍ମ ସଂସ୍ଥାପକମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିବାରେ ନିପୁଣତା ଦେଖେଇ ପାରିଛି। ପୌରାଣିକ ମତ, ଐତିହାସିକ ତଥ୍ୟ ଏବଂ କିମ୍ବଦନ୍ତୀ ଅନୁଯାୟୀ ଏଠାକାର ପରିବେଶ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକତା ବାତାବରଣ ସୃଷ୍ଟି କରେ। ଏହି ମହେନ୍ଦ୍ରଗିରି ଶିଖରରେ ପରଶୁରାମ ଭଗବାନ ଶିବଙ୍କୁ ବହୁ କାଳ ଧରି ଉପାସନା କରିଥିଲେ। ବହୁ ପ୍ରାଚୀନ କାଳରୁ ଏହା ପରଶୁରାମ କ୍ଷେତ୍ର ନାମରେ ଖ୍ୟାତି ଅର୍ଜନ କରିଛି। ପର୍ବତର ପାଦଦେଶରେ ପରଶୁରାମ କୁଣ୍ଡ ଶ୍ରଦ୍ଧାଳୁମାନଙ୍କ ଭକ୍ତିଭାବକୁ ଜାଗ୍ରତ କରେ। ମହାଭାରତ ଯୁଗରେ ପାଣ୍ଡବମାନେ ବନବାସ କାଳରେ ଏଠାକୁ ଆସି ଶିବଙ୍କୁ ଆରାଧନା କରିଥିଲେ। ଦ୍ରୋଣ ଏବଂ କର୍ଣ୍ଣଙ୍କ ପରି ଯୋଦ୍ଧା ଏହିଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ପଞ୍ଚୁ ପାଣ୍ଡବ ଏଠାରେ ଗୋହତ୍ୟା ପାପର ପ୍ରାୟଶ୍ଚିତ କରିଥିଲେ। ପୁରାଣ ଅନୁଯାୟୀ ଏଠାରେ 6 ଗୋଟି ମନ୍ଦିର ଦେଖିବାକୁ ମିଳେ। ମହେନ୍ଦ୍ରଗିରି ପାଦଦେଶରେ ରହିଛି ଧର୍ମରାଜ ଯୁଧିଷ୍ଠିର ମନ୍ଦିର ଏବଂ ମାତା କୁନ୍ତୀଙ୍କ ମନ୍ଦିର, ଭୀମ, ନକୁଳ, ସହଦେବଙ୍କ ମନ୍ଦିର ଏବଂ ଅର୍ଜୁନ ଗୁମ୍ଫା ପର୍ବତ ଶିଖରରେ ଅବସ୍ଥିତ। ମାତା କୁନ୍ତୀଙ୍କ ମନ୍ଦିର ଗୋକର୍ଣ୍ଣେଶ୍ୱର ମନ୍ଦିର ଭାବେ ପ୍ରସିଦ୍ଧ ଲାଭ କରିଛି। ଏଇଥିପାଇଁ କି ମାତା କୁନ୍ତୀଙ୍କୁ ଏହି ମନ୍ଦିର ଉତ୍ସର୍ଗୀକୃତ କରାଯାଇଥିଲା। ଏଠାରେ ହନୁମାନଙ୍କ ପାଦଚିହ୍ନ ଦେଖିବାକୁ ମିଳେ। କୁହାଯାଏ କି ସୀତା ଦେବୀଙ୍କୁ ଉଦ୍ଧାର ନିମନ୍ତେ ହନୁମାନ ଲଙ୍କା ଠାବ କରିବା ପାଇଁ ମହେନ୍ଦ୍ର ପର୍ବତର ଦାରୁବ୍ରହ୍ମ ଗୁମ୍ଫାରେ ପାଦ ପକେଇ ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଆହୁରି ମଧ୍ୟ ଜଗନ୍ନାଥଙ୍କ ସଂସ୍କୃତି ଏଥିସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିବାର ପରିଲକ୍ଷିତ କରାଯାଏ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଶ୍ରଦ୍ଧାରେ ଦାରୁରୂପୀ ଜଗନ୍ନାଥ ପୁରୀରେ ବିରାଜମାନ ହେବାକୁ ଚାହିଁଲେ। ସେତେବେଳେ ଆଦେଶରତ ବିଦ୍ୟାପତି ଦାରୁବ୍ରହ୍ମଙ୍କୁ ପୁରୀ ଧାମକୁ ଆଣିବାକୁ ଯାଇ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରିଥିଲେ ଏବଂ ଦାରୁବ୍ରହ୍ମ ଥିବା ସ୍ଥାନକୁ ଗୁପ୍ତ ଭାବେ ଯାଇ ଦର୍ଶନ କରିଥିଲେ।
ପରେ ପର୍ବତ ଉପରକୁ ରାସ୍ତା ଚିହ୍ନଟ କରିବା ଇତ୍ୟାଦିର ପ୍ରମାଣ ରହିଛି। ଲଳିତା ପୁଷ୍କରିଣୀ ଏବଂ ସୋରିଷ ବୃକ୍ଷ ଆଜି ପର୍ଯ୍ୟନ୍ତ ଐତିହାସିକ ତଥ୍ୟର ସତ୍ୟତା ପ୍ରତିପାଦନ କରୁଛି। ମହେନ୍ଦ୍ର ତନୟା ନଦୀର ମୁହାଣ ମଧ୍ୟ ଦେଇ ଦାରୁବ୍ରହ୍ମ ଭାସମାନ ହେଇ ପୁରୀ ବାଙ୍କି ମୁହାଣରେ ପହଞ୍ଚିଥିବାରୁ ତନୟା ନଦୀକୁ ପୁଣ୍ୟତୋୟା ନଦୀ ବୋଲି ଗ୍ରହଣ କରାଯାଏ। ଏହି ପର୍ବତ ଶିଖରରୁ ଆକାଶ ଗଙ୍ଗା ଦୃଶ୍ୟମାନ ହୁଏ। ଏଥିସହିତ ଏଠାରେ 6 ଗୋଟି ଋତୁ ପ୍ରତିଦିନ ଆବର୍ତ୍ତନ ହେବା ସହିତ ଅନୁଭବ କରିହୁଏ। ଶ୍ରଦ୍ଧାଳୁମାନେ ଶିବ ଉପାସନା ନିମନ୍ତେ ଶିବରାତ୍ରି ପୂର୍ବଦିନ ମହେନ୍ଦ୍ରଗିରି ଆରୋହଣ କରି ପୁଣ୍ୟ ଅର୍ଜନ କରନ୍ତି ଏବଂ ପର୍ବତ ଆରୋହଣ କରିବା ପୂର୍ବରୁ ସର୍ବପ୍ରଥମେ ଅଗ୍ରପୂଜ୍ୟ ଦେବ ଗଜାନନଙ୍କୁ ଦର୍ଶନ କରି ତାଙ୍କ ଆଶିଷ ଲାଭ କରନ୍ତି। ମହେନ୍ଦ୍ରଗିରିରୁ ସୂର୍ଯ୍ୟ ଦର୍ଶନ କରି ଅଗଣିତ ଶ୍ରଦ୍ଧାଳୁ ହରିହରଙ୍କ କୃପା ଲାଭ କରନ୍ତି। ମହେନ୍ଦ୍ରଗିରିକୁ ଏକ ପର୍ଯ୍ୟଟନ ସ୍ଥଳ ବୋଲି ଗ୍ରହଣ କରିହୁଏନା, କାରଣ ଏଠାକୁ ଯେଉଁମାନେ ଆସନ୍ତି ସେମାନେ ମହାଦେବଙ୍କ ଉପାସକ ହେବା ସହିତ ନିଜକୁ ଏହି ଦୈବିକ ପରିବେଶରେ ସାମିଲ କରି ଭକ୍ତ ହେଇଯାଆନ୍ତି। ସେଥିପାଇଁ ଏହା ଏକ ତୀର୍ଥସ୍ଥାନ ରୂପେ ମାନ୍ୟତା ଦିଆଯାଇଛି।
ମହେନ୍ଦ୍ର ମଳୟ ସହ୍ୟ ଦେବତାତ୍ମା ହିମାଳୟ ଧ୍ୟେୟ ରୈବତକ ବିନ୍ଧ୍ୟ ଗିରି ଆରାବଳିସ୍ତତା। ଯେ ଆମର ହିନ୍ଦୁମାନଙ୍କର ଆସ୍ଥା ଅଛି ଯେ ଆମେ ସେଇଦିନ ଜାଗର ଯାତ୍ରା ଦିନ, ଶିବରାତ୍ର ଦିନ ହରିହର ଭେଟ କରାଇଥାଉ। ହର ହେଉଛନ୍ତି ସ୍ୱୟଂ ମହେନ୍ଦ୍ର ଏବଂ ସୂର୍ଯ୍ୟ ହେଉଛନ୍ତି ହରି।
ମହେନ୍ଦ୍ରଗିରିର ମହିମା ଅପାର। ଯଦି ଆଜିର ମାନବ ସଭ୍ୟତା କିମ୍ବା ଜୀବନ ସତ୍ତା ସହିତ ମହେନ୍ଦ୍ରଗିରିର ଘନିଷ୍ଠ ସମ୍ପର୍କ ଦେଖାଯାଏ, ଏଠାରେ ଥିବା ଔଷଧୀୟ ବୃକ୍ଷରୁ ବିଭିନ୍ନ ପ୍ରକାର ରୋଗର ନିରାକରଣ ନିମନ୍ତେ ଔଷଧ ପ୍ରସ୍ତୁତି କରାଯାଉଛି। ଜୀବନ ରକ୍ଷକ ଔଷଧୀୟ ବୃକ୍ଷକୁ ବକ୍ଷରେ ଧରି ମହେନ୍ଦ୍ରଗିରି ସମାଜର ମଙ୍ଗଳ କାମନା କରୁଛି। ପ୍ରକୃତରେ ପ୍ରକୃତିର ବରଦାନ ହେଉଛି ମହେନ୍ଦ୍ରଗିରି।
ମହେନ୍ଦ୍ର କ୍ଷେତ୍ରରେ ସମସ୍ତଙ୍କୁ ନିବେଦନ, ମହେନ୍ଦ୍ର କ୍ଷେତ୍ର ସମସ୍ତେ ଆସନ୍ତୁ ଏବଂ ସମସ୍ତେ ସାନ୍ନିଧ୍ୟ ଲାଭ କରନ୍ତୁ ମହେନ୍ଦ୍ରର।